ଅଷ୍ଟମ ଶ୍ରେଣୀ ଶିଶୁ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ସାହିତ୍ୟ କାଳାଂଶରେ ଅଭିନନ୍ଦନ ତଥା ସୁସ୍ୱାଗତ। ପିଲାମାନେ, ଆଜି ଆମେ ସାହିତ୍ୟ ବହିର ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧକୁ ପଢ଼ିବା। ବର୍ତ୍ତମାନ ମୁଁ ଏହି ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧର ପ୍ରାବନ୍ଧିକଙ୍କ ପରିଚୟ ରଖୁଛି। ପ୍ରାବନ୍ଧିକ ହେଲେ ଡକ୍ଟର ବୈଦ୍ୟନାଥ ମିଶ୍ର। ଓଡ଼ିଆ ସାହିତ୍ୟରେ ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର ସ୍ଥାନ ସ୍ୱତନ୍ତ୍ର। ତାଙ୍କର ଜନ୍ମ 22 ନଭେମ୍ବର 1920 ମସିହାରେ ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଦିବ୍ୟସିଂହପୁର ଗ୍ରାମ ଖୋର୍ଦ୍ଧା ଜିଲ୍ଲାରେ ରହିଛି। ବୈଦ୍ୟନାଥ ମିଶ୍ର ଅର୍ଥନୀତି ବିଭାଗର ପ୍ରଫେସର ଥିଲେ। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଓ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରୁଥିଲେ। ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ହେଲା ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଅର୍ଥନୈତିକ ଯୋଜନା, ଭାରତର ଅର୍ଥନୈତିକ ସମସ୍ୟା ଓ ସାମାଜିକ ମୂଲ୍ୟବୋଧ ଇତ୍ୟାଦି। ବୈଦ୍ୟନାଥ ମିଶ୍ରଙ୍କର ମୃତ୍ୟୁ 99 ବର୍ଷ ବୟସରେ ହୋଇଥିଲା। ବର୍ତ୍ତମାନ ପ୍ରବନ୍ଧର ପୃଷ୍ଠଭୂମିଟିକୁ ବୁଝିବା। ଆଲୋଚ୍ୟ ପ୍ରବନ୍ଧଟି ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ରଙ୍କର ରଚିତ ସମାଜତାତ୍ତ୍ୱିକ ପ୍ରବନ୍ଧ ପୁସ୍ତକ ସାମାଜିକ ମୂଲ୍ୟବୋଧରୁ ସଂଗୃହୀତ। ଏହି ପ୍ରବନ୍ଧରେ ଲେଖକ ସାମାଜିକ ଓ ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମଣିଷ ମନର ବ୍ୟାପକତା, ସମ୍ପ୍ରସାରିତ ମାନସିକତା, ନିର୍ମଳ ଆଧ୍ୟାତ୍ମିକତା ଓ ଈଶ୍ୱର ବିଶ୍ୱାସ ଭିତ୍ତିରେ ସାମାଜିକ ପ୍ରଗତି ଓ ମାନବିକତାର ପ୍ରସାର ସାଧନ ହୋଇପାରିବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧରେ ଧର୍ମର ସଂକୀର୍ଣ୍ଣତା ଓ ମାନବିକତା ପ୍ରଗତି ସମ୍ପର୍କରେ ବିଶ୍ଳେଷଣ କରିଛନ୍ତି। ବର୍ତ୍ତମାନ ମୁଁ ବିଷୟଟିକୁ ପଢ଼ୁଛି, ସମସ୍ତେ ଶୁଣିବା ଓ ବହି ଦେଖିବା। ଆଲବର୍ଟ ସ୍ୱାଇଜର ନାମକ ଜନୈକ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀରେ ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ଯେ ଯାହା ହେଉ, ଆମର ଦୃଷ୍ଟିକୋଣରେ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ସମାଜର ବ୍ୟାପକତା ମନୁଷ୍ୟର ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯେ ନିଜ କଥା ବେଶୀ ଭାବେ, ସେ ନିଜର ହିଁ ଉନ୍ନତି ଚାହେଁ। ଯେ ନିଜଠାରୁ ଟିକିଏ ଉପରକୁ ଯିବାକୁ ଚାହେଁ, ସେ ପରିବାରର ଉନ୍ନତି ପ୍ରତି ଦୃଷ୍ଟି ଦିଏ। ଯାହାର ମନ ଆଉ ଟିକିଏ ବ୍ୟାପକ, ସେ ପଡ଼ୋଶୀମାନଙ୍କ ହିତ ଚିନ୍ତା କରେ। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତା'ର ସାମାଜିକତା ସେତେ ଅଧିକ। ଏହି ସାମାଜିକତା ବା ଅନ୍ୟର ଉନ୍ନତି ପାଇଁ ଚିନ୍ତା କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର। ତେଣୁ ଜ୍ଞାନର ପ୍ରଗତିଠାରୁ ଏହି ପ୍ରଗତି ଟିକିଏ ଭିନ୍ନ। ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କୌଣସି ଏକ ଧର୍ମ ନୁହେଁ, ଏହା ପ୍ରାଣ ବା ଆତ୍ମାର ବିକାଶ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହାନ୍ତି। ପ୍ରଗତିର ନାନା ପ୍ରକାର ବିଭାଗ ଅଛି, କିନ୍ତୁ ଏହି ତିନୋଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହୋଇଛି, ତାହା ଆଲୋଚନା କଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନରେ ଅନେକ ଉନ୍ନତି ହୋଇଛି ଏବଂ ଏହି ବିଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ବର୍ତ୍ତମାନ ବିଷୟଟିକୁ ବୁଝିବା। ନୋବେଲ ଶାନ୍ତି ପୁରସ୍କାର ପ୍ରାପ୍ତ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବୁଦ୍ଧିଜୀବୀ ଆଲବର୍ଟ ସ୍ୱାଇଜରଙ୍କ ମତରେ ପ୍ରଗତି ତିନି ପ୍ରକାର। ଏହି ତିନି ପ୍ରକାର ପ୍ରଗତିକୁ ନେଇ ସମାଜର ହିତ ସାଧନ ହୋଇଥାଏ। ସେହି ତିନି ପ୍ରକାର ପ୍ରଗତି ହେଉଛି, ଏକ, ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ଦ୍ୱିତୀୟ ପ୍ରକାର ପ୍ରଗତି ମାନବ ସମାଜର ସାମାଜିକତା। ତୃତୀୟ ପ୍ରକାର ପ୍ରଗତି ହେଉଛି ଆଧ୍ୟାତ୍ମିକତା। ପ୍ରଥମେ ଏ ଯେଉଁ ଆଲବର୍ଟ ସ୍ୱାଇଜର କିଏ, ତାଙ୍କୁ ଜାଣିବା। ଦକ୍ଷିଣ ପୂର୍ବ ଫ୍ରାନ୍ସ ଓ ଦକ୍ଷିଣ ପଶ୍ଚିମ ଜର୍ମାନୀ ସୀମାସ୍ଥ ଏକ ଛୋଟ ସହରରେ 14 ଜାନୁଆରୀ 1875 ଖ୍ରୀଷ୍ଟାବ୍ଦରେ ଆଲବର୍ଟ ସ୍ୱାଇଜରଙ୍କର ଜନ୍ମ। ପଶ୍ଚିମ ଆଫ୍ରିକାର ଲାମ୍ବରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ଥିଲେ। ଶାନ୍ତି ଓ ବନ୍ଧୁତା ପାଇଁ ସେ ନୋବେଲ ପୁରସ୍କାର ପାଇଛନ୍ତି। ଡାକ୍ତର ହିସାବରେ ସକଳ କାର୍ଯ୍ୟବ୍ୟବସ୍ଥା ସତ୍ତ୍ୱେ ଦର୍ଶନ ଓ ଇତିହାସ ବିଷୟରେ ପ୍ରାୟ 15ଟି ଗ୍ରନ୍ଥର ସେ ରଚୟିତା କରିଛନ୍ତି। ପ୍ରଥମ ପ୍ରକାର ପ୍ରଗତିଟି ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ଜ୍ଞାନ ଦ୍ୱାରା ମଣିଷ ମନର ସଂକୀର୍ଣ୍ଣତା ଦୂର ହୋଇଥାଏ। ଏହି ପ୍ରବିଧି ବିଜ୍ଞାନର ଉପଯୋଗ ଦ୍ୱାରା ଉତ୍ପାଦନ ପ୍ରଣାଳୀରେ ଉନ୍ନତି ଘଟିଥାଏ। ପ୍ରବିଧି ବିଜ୍ଞାନର ଅର୍ଥ ନିୟମ ବା କୌଶଳ ସମ୍ବନ୍ଧୀୟ ବିଜ୍ଞାନ। ଉଭୟ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଘଟିଲେ ମନୁଷ୍ୟ ସମାଜର ଅର୍ଥନୈତିକ ପ୍ରଗତି ସମ୍ଭବ ବୋଲି ଆଲବର୍ଟ ସ୍ୱାଇଜରଙ୍କର ମତ ପ୍ରକାଶ ଦେଇଛନ୍ତି। ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା। ସମାଜର ସମୂହକୁ ବା ସାମାଜିକତାର ପ୍ରସାର ଘଟିବା ଦ୍ୱାରା ମନୁଷ୍ୟ ହୃଦୟର ବ୍ୟାପକତା ବଢ଼ିଥାଏ। ମଣିଷର ହୃଦୟ ବ୍ୟାପକ ବା ପ୍ରସାରିତ ହେଲେ ସମାଜର ବ୍ୟାପକତା ବଢ଼ିଥାଏ। ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ପ୍ରଗତି ଭିନ୍ନ ବୋଲି ଆଲବର୍ଟ ସ୍ୱାଇଜର ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତୃତୀୟ ପ୍ରକାର ପ୍ରଗତିଟି ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କୌଣସି ନିର୍ଦ୍ଦିଷ୍ଟ ଧର୍ମ ଭିତରେ ସୀମାବଦ୍ଧ ନୁହେଁ। ଏହା ପ୍ରାଣ ବା ଆତ୍ମାର ବିକାଶ। ପ୍ରବିଧି ବିଜ୍ଞାନ ଭୌତିକତାର ପ୍ରଗତିରେ ସହାୟକ ହୁଏ, ମାତ୍ର ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ତେଣୁ ମନୀଷୀମାନେ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତା ସମନ୍ୱୟ ଚାହାନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି। ଏଠାରେ ମନୀଷୀ ହେଲେ ମେଧାବୀ ବା ପଣ୍ଡିତମାନେ। ପିଲାମାନେ, ଆଜି ପାଇଁ ଏହି ତିନି ପ୍ରକାର ପ୍ରଗତି ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆଗକୁ ପଢ଼ିବା। ଧନ୍ୟବାଦ।